ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ କଲେଜରେ ଦିନଟି ମୋର କେମିତି ଯାଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସକାଳୁ ସକାଳୁ ରେଡ଼ି ହେଇ ଆମେ ତ ବାହାରି ପଡ଼ିଥିଲୁ କଲେଜ ପାଇଁ। ଫାଇନାଲି ଆସି କଲେଜରେ ପହଞ୍ଚି ବି ଦେଇଥିଲି। ଆଣ୍ଡ ଆଜି ଥିଲା ଆମର କଲେଜରେ ପ୍ରାକ୍ଟିକାଲ ଏକ୍ଜାମ୍। ତ ଫାର୍ଷ୍ଟ ଆସି ଏକ୍ଜାମ୍ ତ ମୁଁ ଦେଇଦେଇଥିଲି। ଦେନ୍ ଆମେ ବାହାରିଥିଲୁ କଲେଜ କ୍ୟାଣ୍ଟିନ୍ ପାଇଁ। ତ କ୍ୟାଣ୍ଟିନ୍ରେ ଯାଇ ସମସ୍ତେ ମିଶି ଟିକେ ଖାଇବା ପିଇବା ସବୁ କରିଦେଇଥିଲୁ ଆଣ୍ଡ ତା ସାଙ୍ଗେ କିଛି ମଜାମସ୍ତି ବି କରିଥିଲୁ। ଦେନ୍ ଖା ପିଆ ସାରି ଆମେ ବାହାରି ପଡ଼ିଥିଲୁ କ୍ଲାସ୍ ପାଇଁ। ଆଣ୍ଡ ଏଇଠି ଦେଖନ୍ତୁ, ଇଏ କେତେ ଷ୍ଟାଇଲରେ ବସିଛି, ୟାକୁ ଦେଖି ଆମେ ବହୁତ ହିଁ ହସିଥିଲୁ। ପୁଣି ଆମେ ପଳେଇଥିଲୁ ଆମ କ୍ଲାସ୍କୁ, କାହିଁକି ନା ଏକ୍ଜାମ୍ ସରିଛି, ଆହୁରି ଭାଇବା ପାଇଁ ପ୍ରିପେୟାର ବି ହେବାର ଅଛି। ତ କ୍ଲାସ୍ ଆସି ଆମେ ଏଇଠି ବସି ଟିକେ ଆମର ପେଣ୍ଡିଂ କାମ କରୁଥିଲୁ।
ମାନେ ସବୁ ହଉଛନ୍ତି ପାଠୁଆ ପିଲା। ଏମାନଙ୍କର ପାଠ ଦେଖିଲେ
ତ ଏମିତି କିଛି କରୁ କରୁ ଏଇଠି ବର୍ଷାର ଭାଇବା ସରିଯାଇଥିଲା। ତ ସେ ଆସି ଆକ୍ଟିଂ କରୁଥିଲା କି କେମିତି ସେ ଭାଇବା ଦେଇଥିଲା।
ଗାଇସ୍, ଆମର ଏବେ ପ୍ରାକ୍ଟିକାଲ ଏକ୍ଜାମ ସରିଲା, ଟିକେ ଯିବୁ ଗୁପଚୁପ ଖାଇବୁ, ତାପରେ ଘରକୁ ଯିବୁ। ଏଠି ଖରା ହଉଛି ଆଉ ବର୍ଷା ହେଲେ ହଉଛି।
ତ ଆମେ ଯାଇଥିଲୁ ଟିକେ ଗୁପଚୁପ ବି ଖାଇବା ପାଇଁ। ତ ଗୁପଚୁପ ଖାଇସାରି ମୁଁ ପଳେଇ ଆସିଥିଲି ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇସାରି ପଳେଇ ଆସିଥିଲି ଘରକୁ।